ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ଟ୍ୟୁସନ୍ ଆସି ସାରିଲୁଣି। ଆସିକି ଆମର ଆଜି ତ ମେଘ ମେଘ ହେଇ ତ ଦେଖେଇଛି ପାଗଟା। ଆଜି କିସ ହବ ଠିକ୍ ସେ ଜାଣିବୁନି, ମେଘ ହବ କି କିସ ହବ। ତେଣୁ ଏଟା ତ ଝୁଲୁଛନ୍ତି ଏମାନେ। ଦୋଳି ଛିଡ଼ିଯିବ। ଏମାନେ ଝୁଲୁଛନ୍ତି, ପୁରା ମାରପିଟ ଲାଗିଛନ୍ତି ଏମାନେ। କେମିତିକା ଦେଖାଯାଉଛି। ହଁ, ତ ଝୁଲୁଛନ୍ତି ଦି ଜଣ। ତେଣୁ ଆମେ ବି ଝୁଲିବୁ, ଖାଇଦେବୁ କ'ଣ। ଆଜି ମୋ ମା ରହିବେନି ଘର ପାଖରେ, ତେଣୁ ଯିବେ ଆୟୁଷ୍ମାନ କାର୍ଡ଼ ଆଣିବା ପାଇଁ। ତେଣୁ ମୁଁ ଏବେ ଖାଇମି ଭୁଜା। ମୋ ମା ତାଙ୍କର ସିଲେଇ କରୁଛନ୍ତି ବସିକି। ଆମେ ତ ଭୁଜା ତ ଖାଇବୁ, ତ ମୋ ମା ପଳେଇବେ। ତେଣୁ ମୋ ମା ଆସିଲା ପରେ ମୁଁ ଆପଣଙ୍କୁ ଆଉ ଦେଖେଇବି କ'ଣ ସବୁ ଘର ଭିତରେ ହେଉଛି। ତେଣୁ ମୋ ମା ପଳେଇବେ ମୋବାଇଲ ନେଇକି, ମୁଁ ଦେଖେଇ ପାରିବିନି। ତେଣୁ ଆମେ ମୁଢ଼ି ଖାଇଦେବୁ। ତ ମୋ ମା ଆସିଲା ପରେ କ'ଣ ହେଉଛି ଦେଖିବା ସେତେବେଳକୁ। ଆଉ ଦୋଳି ତ ଝୁଲୁଥିଲୁ, ତ ମୋ ମା ବି ଭିତରେ ଆସି ସାରିଲେଣି ନାହିଁ। ତା ଭିତରେ ତ ଆସିକି ରୋଷେଇ କରିବା ପରେ ଲାଗି ପଡ଼ିଛନ୍ତି, କାହିଁକିନା ମୋ ବୁଢ଼ା ବି ନାହିଁ ଆସିହେଲେନି। ସେଥିପାଇଁ ପୁରା ଜଲ୍ଦି ମାତ୍ର 11ଟା ହିଁ ହେଇଛି। ତ ମୋ ମାଉସୀ ଘରକୁ ଟିକେ ଯାଇଥିଲି, କାହିଁକିନା ମାଉସୀ ନହେଲେ ହେବନି ନା। ମୋ ମା ରୋଷେଇ କରୁଛନ୍ତି। ଦେଖିବା ତ ଆମର କୋଠରେ ଆଜି କେମିତିକା ବସିଛି, କାହିଁକିନା ଜାଳଟା ମୋ ମା ପୁରା ଉଲ୍ଟା ଭରିଛନ୍ତି। ତ ଚାଲିଛି ଆମର ରୋଷେଇ। ମୋ ମା ଗୋଟେ ମାଛ ଭଜିକି ରଖୁଛନ୍ତି। ଏଟା ଆମର ମା କି ମାଛ? ମୁଁ ତ ମାଛ ନା କଣ୍ଟିକା, କଣ୍ଟିକା ମାଛ। ଏଇଟା ଆମର ଆଳୁ, ବାଇଗଣ ଆଉ ପୋଇଦଣ୍ଟା କି ଚଚଡ଼ି ହେଉଛି। ଚାଲିଛି ଆମ ରୋଷେଇ। ତା ସହିତ ଦୋଳି ଝୁଲା ବି ଚାଲିଛି। ଆଉ ମୁଁ ଯିବା ଦୋଳି ଝୁଲିବା ପାଇଁ।
ଆଜି ଶୁକ୍ରବାର ଠାରୁ।
ମୋ ମା ତ ରୋଷେଇ କରୁଥିଲେ, ତେଣୁ ତା ଭିତରେ ଆମର ଡାଙ୍ଗ ଯାଇଥିଲା କ'ଣ ଆଣିବା ପାଇଁ। ତେଣୁ ମା ବାପା ହାଇଦ୍ରାବାଦ ପଠେଇଥିଲେ, ତ ଘେନେଇକି ଆସିଛି। କ'ଣ ଆଇଛି ସବୁ ଦେଖିବା। କିଏ ଘିନି ଆସିଲା ଲୋ? କାଳିଆ ମାମୁଁ। ତେଣୁ ମାମୁଁ ତ ଘିନିକି ଆସିଥିଲେ, ତେଣୁ ସେ ଆଣିବା ପାଇଁ ଯାଇଥିଲା। ଭାରିଛି ଭାରିଛି। ହଉ, ହଁ, ତ ଜଡ଼ିତ କରିଛନ୍ତି ଆମର ମୋ ମା ସପୁଲେଇ ଡାଙ୍ଗ କି ଖୋଲାଖୋଲି ଚାଲିଛି।
ଏଇଟା କି ଫଳ?
ତାର କ'ଣ ଫଳ ତ ଆପଣମାନେ କମେଣ୍ଟରେ ଜଣାଇବେ। ଆଉ କ'ଣ ଫଳ ଆସିଛି ଆମର, ମୋ ବାପା ପଠେଇଛନ୍ତି। ଆଉ ବିସ୍କୁଟ ଆସିଛି।
ଆଉ ଆଇକା ନଡ଼ିଆ ତେଲ ଅଛି।
ନଡ଼ିଆ ତେଲ ଅଛି।
ଏଇ ନ ଫଳ
ନଡ଼ିଆ ତେଲ ଅଛି।
ନଡ଼ିଆ ତେଲ, ବିସ୍କୁଟ, ନଡ଼ିଆ ତେଲ, ଆଉ କ'ଣ, ଆଉ ଫଳ, ସବୁ ପ୍ରକାର ଫଳ, ଆପେଲ, କମଳା। କେବଳ ବେଦିନା। ମୁଁ ଭାବିନି କେତେ କିସ ଫଳ ଆସିଥିବ। ତେଣୁ ଆସିଛି ଏତିକି ଫଳ। ଆଉ ତ ସବୁ କାଢ଼ାକୁଟି କରିଦେଲୁ। ତ ବୁଢ଼ା ଯାଏ ବସନ୍ତି ଖାଇବା ପାଇଁ। ଆମେ ବି ଏବେ ଖାଇବୁ, ବଡ଼ ଯୋଉ ଭୋକ ଲାଗିଲାଣି। ଖାଇସାରିଲା ପରେ ଆମେ ପଳେଇ ଆସିଲୁ ବୁଲିବା ପାଇଁ ନୁହେଁ, ତେଣୁ ଥିଲା ସେ ମାଆଙ୍କ ପାଖକୁ। ସେ ତାଙ୍କ ମୋବାଇଲ ନେବା ପାଇଁ ଆସିଥିଲେ, ସେଥିପାଇଁ ଆସିଲୁ। ତ ରଜ ଝୁଲି ଥକିଲୁଣି, ହାତ ପୁରା ଫୁସ୍କା ହେଇଗଲାଣି ଆମ ପାଇଁ। ଆଉ ତଥାପି ଯିବୁ, ଆମର ଏବେ ରଜ ଖେଳିବୁ। ତେଣୁ କିଛି ସମୟ ପରେ ଆମେ ଯିବୁ ଆଉ ଗୋଟେ ଜାଗାକୁ। ରଜ ଆସିଛି ମାନେ ଝିଅ ଛୁଆଙ୍କ ତ ଘରେ ରହିବ ନାହିଁ, ଖାଲି ଷ୍ଟେସନାରୀ ଦୋକାନକୁ ଧାଇଁଲା। ଆମେ ଷ୍ଟେସନାରୀ ଦୋକାନକୁ ଯିବୁନି, କାହିଁକି ଆଜି ପଚକା ଖାଇବା ପାଇଁ ଯିବୁ ଆଉ ସବୁ ଜିନିଷପତ୍ର ଆଣିବା ପାଇଁ ଯିବୁ। ଆଉ ମାଉସୀ, ମୁଁ, ମାମୁଁ, ଭାଇ ଯିବେ ସବୁ। ମା ଚାଲିଛି ଆମ ସହିତ ରଜ ଝୁଲୁଛନ୍ତି ବସିକି। ତେଣୁ ଆମେ ବୁଲାବୁଲି କରିକି ତ ବୁଲାବୁଲି ନୁହେଁ, ଆମେ ଖାଲି ବୁଲାବୁଲି ବାଟ ବାଟ ଖାଲି ବୁଲୁଛୁ ତ ଆମେ। ତେଣୁ ଆମେ ପଳେଇ ଆସିଲୁ ଏବେ। ତେଣୁ ଆଗକୁ କ'ଣ ହେଉଛି ଦେଖିବା।
ଭାନୁ ରଜ ଝୁଲୁଛନ୍ତି।
ତାଙ୍କର ତ ରଜ ଝୁଲୁଥିଲୁ। ତେଣୁ ତ ଆମ ମା ବାହାରିଛନ୍ତି ଆୟୁଷ୍ମାନ କାର୍ଡ଼ ଆଣିବା ପାଇଁ, ଗୁଡ଼ସାହି ଯିବେ। ଆମ ମା ନାଇଁ ବାହାରି ସାରିଲେନି। କାହ୍ନା, ମୁଁ, ମୋ ମା କି ଯିବେ ଆଣିବା ପାଇଁ। ମୋ ମା ତ ଏବେ ପଳେଇବେ। ତ ମୋ ମା ଆସିଲା ପରେ ଆପଣମାନଙ୍କୁ ଦେଖେଇବି ମୋ ମା ତ ମାନେ ଆସିଗଲେଣି। ଆସିକି ଭାଇ, ମାମୁଁ, ମୁଁ, ମାଉସୀ ବସିକି ବିସ୍କୁଟ, ବେଦନା ସବୁ ଖାଉଛୁ ବସିକି ଆମେ। ନା ଖାଇସାରିଲେଣି ମାଉସୀ ତିଆରି। ମୋ ଭାଇ, ମାମୁଁ ଖାଉଛନ୍ତି ବିସ୍କୁଟ, ବିସ୍କୁଟ ଖାଉଛନ୍ତି। ମୋ ମା ତ ଆସିକି ପହଞ୍ଚି ଯାଇଛନ୍ତି। ଆମ ବୁଢ଼ା ନା ମୁଁ ଚା ବନେଇବି ଦେଇ ସାରିଲିନି। ତେଣୁ ରାତି ପାଇନେ ପହିଲି ରଜ, ତେଣୁ ଆମେ ଯିବୁ ମେହେନ୍ଦି କଟିବା ପାଇଁ। ମେହେନ୍ଦି କଟିବା, ଆଜି କଟିବା ମେହେନ୍ଦି। ମାଉସୀ ଘରକୁ ଯିବା ମେହେନ୍ଦି କଟିବା ପାଇଁ। ଯିବା ଆମେ ମେହେନ୍ଦି କଟିବା ପାଇଁ। ଆଉ ମେହେନ୍ଦି କଟିକି ଆସିକି ଦେଖିବା କେମିତି ମେହେନ୍ଦି କଟୁଛୁ। ହଁ, ଆମେ ତ ମେହେନ୍ଦି ଆଜି କଟିନୁ, କାହିଁକିନା ମେହେନ୍ଦି ତ ଛାଡ଼ିଯିବ ବୋଲି। ତେଣୁ ଆମେ ମେହେନ୍ଦି କଟିନୁ। ଆମେ କାଲି ରାତିରେ ଆମେ କଟିବୁ। ତେଣୁ ମୋ ମା କାନା ଖାଇବା ପାଇଁ ବସିଲେ। ରାତି 8ଟା ହେଲାଣି। ମୋ ମା ଖାଇବା ପାଇଁ ବସିଛନ୍ତି। ମୋ ମା ତାଙ୍କର ଦହି ଭୁଜା ଖାଉଛନ୍ତି, ମୋ ଅଜା ତାଙ୍କର ଚୁଡ଼ା, ଏମାନେ ପଖାଳ ଖାଉଛନ୍ତି। ତେଣୁ ମୁଁ ବି ତ ଖାଇବି ପଖାଳ ରାତିରେ, କାହିଁକିନା ପେଟ ଫେଟ ଗରମ ହେଇଯାଉଛି ନା, ସେଥିପାଇଁ। ହଁ, ପଖାଳ ଖାଇଲେ ପେଟ ଥଣ୍ଡା ହବ। ସେଥିପାଇଁ ଆମେ ଖାଇବୁ ଚଚଡ଼ି, ମାଛ, ପଖାଳ ଆମେ ଖାଇବୁ ବସିକି ସମସ୍ତେ। ମୋ ମାଆକୁ ତାଙ୍କ ଦହି ଭୁଜା ପିତା ଲାଗୁଛି ପୁରା। ଖିଆ ତ ସରିଯାଇଛି। ତ ମୋ ମା ଏବେ ତାଟିରେ ତାଲା ପକାଉଛନ୍ତି। ଏବେ ମୋ ମା ତ ତାଟି ମାନେ ତାଟିରେ ତାଲା ପକେଇ କିଛି ଲାଭ ନାହିଁ ଆମର। ଦେଖିବା, ତାଟି ଆମର ଭାଙ୍ଗି। ସାହସ ଅଛି। ହଁ।
ହେଲା, ଏଇଟା ଭାଙ୍ଗି ଯାଇଛି, କାଲିକି ଟିକେ ଠିକ କରିଦିଆ ଯିବା।
ହୁଁ, ଏଟା ତ ଦୋଳି ଛଡ଼ା ହେଇଛି ତ।
ନା, ଦୋଳି ଏବେ ଗୁଟି ଦେଇଛି।
ରାତିରେ ଦୋଳି ଗୁଟି ଦେଇଛି, କାହିଁକି ନା ଭୂତ ଝୁଲିଅ, ଭୂତ ଝୁଲିଅ, ସେଥିପାଇଁ ଦୋଳି ଗୁଟିକି ରଖାଯାଏ। ତେଣୁ ଆମେ ଏବେ ଶୋଇଯିବୁ। ଇଏ ତାର ଆମର କଣ ତ କରୁଛି ବ୍ଲାକ୍।
କାରନାମା ଷ୍ଟାର୍ଟ ହେଲା।
ହଁ, ବୁଢ଼ା ଯା ତାଙ୍କର ବିଡ଼ି ଟାଣୁଛନ୍ତି, ବସିକି ବିଡ଼ି ଟାଣୁଛନ୍ତି। ଆଉ ଏମିତି ଆଖିରେ ଆଜି ନିଦ ହିଁ ନାହିଁ। କାଲି ରାତିରେ ମୋ ଆଖିରେ ନିଦ ନଥିଲା, ସମକାର ଆଖିରେ ନିଦ ଥିଲା ନା। ଆଜି ମୋ ଆଖିରେ ନିଦ ହେଲାଣି, ସମକାର ଆଖିରେ ଆଜି ନିଦ ହିଁ ନାହିଁ। ତେଣୁ ଆଜି
ଏମାନେ ଖାଇବେ କିନ୍ତୁ ପରିଷ୍କାର କରି ଜାଣନ୍ତିନି, ସବୁ ପକେଇ ରଖିବେ।
ହଁ।
କରି ଜାଣନ୍ତି।
ତେଣୁ ଆମେ ଏବେ ଶୋଇବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲକରେ ପୁଣି ଦେଖାହେବା। ସମସ୍ତଙ୍କୁ ହାପି ରଜ। ତେଣୁ ରହିଲି, ଜୟ ଜଗନ୍ନାଥ।